ଶିକ୍ଷକ, ହରିଶ୍ୱର ଦେବ ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଅଣସ୍ପଦା, ପୁରୀ। ଆମେ ହରିଶ୍ୱର ଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମସ୍ତେ ଏକ ନେଚର୍ କ୍ୟାମ୍ପରେ ଚିଲିକା ଏବଂ ରାଜହଂସକୁ ଆସିଅଛୁ। ଆପଣମାନେ ଜାଣନ୍ତି ଯେ ଆମର ଇକୋ କ୍ଲବ୍ ସବୁବେଳେ ସହନୀୟ ବିକାଶ ସହିତ ପରିବେଶ, ପ୍ରକୃତି, ଜୈବ ବିବିଧତା, ବନ୍ୟଜନ୍ତୁ ଏବଂ ଜଙ୍ଗଲ ବିଭିନ୍ନ କ୍ଷେତ୍ରର ଯେଉଁ କହନ୍ତି ଆର୍ଦ୍ରଭୂମିଠୁ ଆରମ୍ଭ କରି ସମସ୍ତ ପରିବେଶ ପ୍ରକୃତିର ସୁରକ୍ଷା ପାଇଁ କାମ କରିଥାଏ ଏବଂ ଏ ପିଲାମାନଙ୍କୁ ଭବିଷ୍ୟତରେ ଜଣେ ପରିବେଶ ଯୋଦ୍ଧା ଭାବରେ ଗଢ଼ି ତୋଳିବା ପାଇଁ ଆମେ ଯେଉଁ ଜଙ୍ଗଲ ପରିବେଶ ବିଭାଗ ସହାୟତାରେ ଆମେ ନେଚର୍ କ୍ୟାମ୍ପ ପାଇଁ ଯାଉଅଛୁ। ଆମେ ଯେହେତୁ ଡଙ୍ଗାରେ ରାଜହଂସ ଯିବାକୁ ପଡ଼ିବ, ଚିଲିକା ଡଙ୍ଗା ଦେଇ ଯାଉଛୁ। ଚିଲିକାର ଥିବା ଯେଉଁ କୁହନ୍ତି ଫ୍ଲୋରା ଏବଂ ଫନା, ଆପଣମାନେ ଜାଣନ୍ତି ଚିଲିକା ଜୈବ ବିବିଧତାର ଭଣ୍ଡାର। ଏଠାରେ ବିଭିନ୍ନ ପ୍ରକାର ଜଳଜ ଉଦ୍ଭିଦ ସହିତ ଜୀବ ପ୍ରାଣୀ ଦେଖାଯାଆନ୍ତି। ତେଣୁ ଏ ବିଷୟରେ ପିଲାମାନଙ୍କୁ ଅବଗତ କରାଇବା, ପିଲାମାନେ ପ୍ରକୃତିକୁ ଜାଣିବେ, ପରିବେଶକୁ ଜାଣିବେ, ସେଥିପାଇଁ ବାସ୍ତବ ଜ୍ଞାନ ଲାଭ କରିବେ। ସେଥିପାଇଁ ଆମେ ପିଲାମାନଙ୍କୁ ନୌବିହାରରେ ନେଉଛୁ। ରାଜହଂସ ଯାଉଛନ୍ତି ଏବଂ ଗଲାବେଳେ ମଧ୍ୟ ପିଲାମାନେ ପ୍ରାୟ ଡଲଫିନ୍ ଦେଖିଛନ୍ତି, ବିଦେଶୀ ପକ୍ଷୀକୁ ଦେଖୁଛନ୍ତି ଏବଂ ଚିଲିକାର ଅବସ୍ଥିତିକି ତାର ବିବିଧତାକୁ ଅନୁଧ୍ୟାନ କରୁଛନ୍ତି। ଆମର ଏ ଯେଉଁ ନେଚର୍ କ୍ୟାମ୍ପ, ଏହା ନିଶ୍ଚିନ୍ତ ଭାବରେ ପିଲାମାନଙ୍କୁ ତାଙ୍କର ପରିବେଶ ପ୍ରତି ଏବଂ ପ୍ରକୃତି ପ୍ରତି, ଚିଲିକା ପ୍ରତି ଗୋଟେ ସହନଶୀଳ ମନୋଭାବ ଆଣିବ। ଏହାପରେ ଆପଣମାନେ ଜାଣିଛନ୍ତି, ଆମେ ଯାଇଥିଲୁ ଯେ ଯେଉଁ ମହୋଦଧି ଏବେ ଚାଲିଛି, ଆପଣମାନେ ଜାଣନ୍ତି ସଙ୍ଗମର ବୁଡ଼ ପାଇଁ ପବିତ୍ର ସ୍ଥାନ ଯେପରି ଗଙ୍ଗା ନଦୀରେ ବୁଡ଼ ପାଇଁ ଚାଲିଛି, ସାରା ପୃଥିବୀର ଲୋକ ଆସୁଛନ୍ତି, 40 କୋଟି ଲୋକ ବୁଡ଼ ପକାଇଲେଣି। ଆପଣ ଜାଣନ୍ତି ଗଙ୍ଗାୟା ଜଳେ ବାରାଣସୀୟା ଜଳସ୍ଥଳେ ଜଳେ ସ୍ଥଳେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ତେଣୁ ପୁରୀର ଯେଉଁ ସଂଲଗ୍ନ ସମୁଦ୍ର ମହୋଦଧି, ଏହାର ଜଳ ସ୍ଥଳ ଅନ୍ତରୀକ୍ଷ ସବୁ ପବିତ୍ର। ସେଇ ମହୋଦଧି ପୁରୀର ସବୁ ବେଳାଭୂମି, ସେ ବେଳାଭୂମିକୁ ଆମ ପିଲାମାନେ ଯାଇଥିଲୁ ତାକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଏବଂ ତାକୁ ସଫା କରିବା ପାଇଁ। ଆମେ ପ୍ରାୟ 5 କିଲୋମିଟର ପରିସର ଚିଲିକାର ବେଳାଭୂମିକୁ, ସମୁଦ୍ର ଯେଉଁ ବଙ୍ଗୋପସାଗର ବେଳାଭୂମିକୁ, ମହୋଦଧିକୁ ପ୍ଲାଷ୍ଟିକ୍ ମୁକ୍ତ କଲୁ, ସଫା କଲୁ। ଚିଲିକା ଉପକୂଳରେ ଯେଉଁ ସମୁଦ୍ର ବେଳାଭୂମି ଅଞ୍ଚଳରେ ଦେଖାଯାଉଥିବା ବିଭିନ୍ନ ଫ୍ଲୋରା ଫନା ଯେଉଁ କୁହନ୍ତି ଗୁଡ଼ୁକଙ୍କ ଏବଂ ଅନ୍ୟାନ୍ୟ ଯେଉଁ ଉଦ୍ଭିଦମାନଙ୍କୁ ଦେଖିଲୁ, ଦେଖାଇଲୁ, ପିଲାମାନଙ୍କୁ ବୁଝେଇଲୁ ଗୁଡ଼ୁକଙ୍କ ଯେଉଁଠି ସାମାନ୍ୟ ଗୁଳ୍ମ ହେଲେ ମଧ୍ୟ କିପରି ବାଲୁକାବତକୁ ସୁରକ୍ଷା ଦେଉଛି ଏବଂ ପିଲାମାନେ ମୋଟାମୋଟି ଭାବରେ ଅଲିଭ୍ ରିଡଲେ ଯେଉଁ କଇଁଚ ଆସୁଛନ୍ତି, ସେମାନଙ୍କର କିପରି ସୁରକ୍ଷିତ ଅଣ୍ଡାଦାନ ହେବ, ସେଥିପାଇଁ ମଧ୍ୟ ପିଲାମାନେ ଅବଗତ ହେଲେ। ମୋଟାମୋଟି ଭାବରେ ଆମର ବେଳାଭୂମି ସମ୍ପର୍କରେ, ଅଲିଭ୍ ରିଡଲେ ସମ୍ପର୍କରେ ଏବଂ ଚିଲିକା ଯେଉଁ ଆମ ବେଳା ବାଲୁକା ବନ୍ତରେ ଦେଖାଯାଉଥିବା ବିଭିନ୍ନ ଜୈବ ବିବିଧତା ସମ୍ପର୍କରେ ପିଲାମାନେ ଜ୍ଞାନ ଲାଭ କଲେ।
ଆଜ୍ଞା।